ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଉଠି ସବୁ କାମ ସାରିଲିଣି, ଯାଉଛି ଟିଫିନ୍ କରିବି। ଟିଫିନ୍ରେ ଆଜି ଆଳୁଚପ୍ ବରା। ଯାଉଛି, ଭୋକ ଲାଗିଲାଣି, ଖାଇଦେଇକି ଡ୍ୟୁଟି ଯିବା। ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ବାଏ ବାଏ। ଯେ ବହୁତ ବ୍ୟସ୍ତ ଲାଗିଲା, କୁହନ୍ତୁନି କୁହନ୍ତୁନି। ସକାଳୁ ଉଠି କାମ ସାରି ଟିଫିନ୍ କରି। ଦେଖନ୍ତୁ ସାଙ୍ଗମାନେ, ଆଜି ଖାଲି ରେନି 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 ଡେ, ଖାଲି ବର୍ଷା ବର୍ଷା ବର୍ଷା। ପ୍ରଭୁ ପ୍ରଭୁ, ଯେଉଁମାନେ ବଳିଆ ବର୍ଷା, ସେଇ ବର୍ଷାରେ ସାର୍ଙ୍କର ମୋର ଡ୍ୟୁଟି ଯାଇଥିଲୁ। ଡ୍ୟୁଟିରୁ ଆସିଲା ବେଳେ ଭିଜି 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 ଭିଜି, ଅବଶ୍ୟ ମୁଁ ରେନିକୋଟ୍ ପିନ୍ଧିଥିଲି, ଭିଜି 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 ଆସିଲି। ଏଠି ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି ନା ଭାତକୁ ବସେଇଦେଲି। ଭାତ ବସିଯାଇଛି। ଏଠି ଡାଲି ମୁଁ ରେଡ଼ି କରିଦେଇଛି। ଆଜି ମୁଁ ମସୁର ଡାଲି କରିଛି। ତା ସହିତ ଗୋଟେ ଟମାଟୋ ନେଇଛି, ଆଉ ଟିକେ ହଳଦୀ ପକାଇଦେବି, ଆଉ ଟିକେ ପକାଇଦେବି ଲୁଣ ପକାଇଦେଇ ତା କଭର୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ରାତିରେ କ'ଣ କରିଥିଲି ନା ଡ୍ରାଏ ଫ୍ରୁଟ୍ସ ଟିକେ ବତୁରାଇ ଦେଇଥିଲି। ତାକୁ ସକାଳୁ ମର୍ଣ୍ଣିଂରୁ ଜୁସ୍ କରି ପିଇବା ପାଇଁ ମନେ ନଥିଲା। ଆସିକି ତାକୁ ଜୁସ୍ କରି ପିଇଦେଲି, କାରଣ ରୋଷେଇ କଲାବେଳକୁ ଡେରି ହେବ। ସେଇଠି ସାଙ୍ଗେ ସାଙ୍ଗେ କ'ଣ କଲି ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଟିକେ ଜଷ୍ଟ ଅଳ୍ପ ସୁଗାର ଫ୍ରି ଚିନି ନେଇଥିଲି, ତାକୁ ହେଉଛି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଏଠି ଗ୍ଲାସ୍ରେ ସଜାଡ଼ି ଦେଲି। ସଜାଡ଼ି ଦେଇକି ଟିକେ ପିଇଦେଲୁ, ଆମକୁ ଭୋକ ଆଉ ଏତେ ଲାଗିଲାନି। ତାପରେ ରୋଷେଇରେ ଲାଗିଗଲି। ଆଜି କ'ଣ କ'ଣ ଆଇଟମ୍ ହେଇଛି ଏବେ ଚାଲନ୍ତୁ ଦେଖିବା। ହଁ, ମନେ ରଖନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କୁ କେବେ ବି ୱିକ୍ ଲାଗେ, ୟାକୁ ଆପଣ ବଟଲ୍ ଭିତରେ ମାନେ ଜୁସ୍ କରିକି ନେଇପାରିବେ। ତା ସାଙ୍ଗରେ ଟିକେ ଆଇସ୍ ମିଶାଇ ଦେବେ, ବେଟର୍ ହେବ। ଆଉ ଏଠି ତ ଛିଡ଼ା ହେଇକି ମୁଁ ଏମିତି ପରିବାପତ୍ର ଏଇଟା ସବୁ କାଟାକାଟି କରିପାରୁନି, ସେଥିପାଇଁ ବସିକି କଟାକଟି କରିଛି। ତା ଭିତରେ ଲଞ୍ଚ ରେଡ଼ି ହେଇଯାଇଥିଲା। ଲଞ୍ଚ ମୁଁ କରିସାରିଥିଲି। କରିସାରିଲା ପରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇଗଲା ପରେ ସନ୍ଧ୍ୟାବେଳେ ଟିକେ ଜଷ୍ଟ ବାଲକୁନିରେ ବୁଲି ଆସିଲି। ବାଲକୁନିରେ ଏତେ ବେଶୀ କାମ ନଥିଲା। ସନ୍ଧ୍ୟାବେଳେ ମୁଁ ଟିକେ କ'ଣ କରିଥିଲି ନା ବହି ଦେଖୁଥିଲି। ବହିରେ ଆକ୍ଚୁଆଲି ମୁଁ କ'ଣ ଦେଖୁଥିଲି ନା ଏବେ ସମସ୍ତେ ପ୍ରାୟତଃ ପ୍ରିପେୟାର ହେଉଛନ୍ତି RI ଆଉ ହେଉଛି କ'ଣ ସେଇଟା ICDS supervisor ପାଇଁ। ବେଶୀ ଲେଡ଼ିଜ୍ ମାନେ, ଝିଅ ପିଲାମାନେ କି ହଉ ହୁଅନ୍ତୁ କିମ୍ବା ବୋହୂମାନେ, ସେମାନେ ICDS supervisor ପାଇଁ ପ୍ରିପେୟାର ହେଉଛନ୍ତି। ମୁଁ ସେଇ ବିଷୟରେ ଟିକେ କୋଶ୍ଚିନ୍ ଆନ୍ସର୍ ହଉ ସବୁ ଇଏ ସବୁ ଟିକେ ବଗେରା ଟିକେ ଦେଖୁଥିଲି। ଦେଖିବା କ'ଣ କ'ଣ ସବୁ ଚାଲିଛି। ଏଠି ଦେଖନ୍ତୁ, ମୁଁ ସମସ୍ତେ କ'ଣ କରୁଛନ୍ତି ନା ଅନଲାଇନ୍ କ୍ଲାସ୍ କରୁଛନ୍ତି। ଅନଲାଇନ୍ କ୍ଲାସ୍ରେ ମୁଁ ଏଠି ଲକ୍ଷ୍ୟ କଲି, ଗୋଟେ ଦୁଇଟା କୋଶ୍ଚିନ୍ ମୋତେ ଭୁଲ ଲାଗିଲା, ଭୁଲ ଆସିଲା। ଯେଉଁମାନେ ଅନଲାଇନ୍ କ୍ଲାସ୍ ଦେଉଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ କହୁନି, ସେମାନେ ଭଲ ପଢ଼ାଉଛନ୍ତି ଆଉ ପଢ଼ିଲେ ବି ଭଲ ମନେ ରହୁଛି, କିନ୍ତୁ ସବୁଗୁଡ଼ା ଠିକ୍ ଆସୁନି। ତା ସହିତ ଆପଣମାନେ ଟିକେ ବୁକ୍ ଫଲୋ କରନ୍ତୁ, ସିଲାବସ୍କୁ ମାନେ ଦେଖିକି। ମୋ ମତରେ ମୁଁ ଏଇଆ କହିବି, କାରଣ ବୁକ୍ରେ ହିଁ ମାନେ ସଠିକ୍ ଜିନିଷଟା ଥାଏ। ଏଠି ମୁଁ ଦୁଇ ତିନିଟା କୋଶ୍ଚିନ୍ ଭୁଲ ପାଇନି ସେଥିପାଇଁ, କାରଣ ଯେଉଁମାନେ କ୍ଲାସ୍ ନେଉଥିଲେ ସେମାନେ ବି ଠିକ୍ କହିପାରିଲେନି। ତାପରେ ରାତିରେ ଟିକେ ରେଷ୍ଟ ନେଲି, ସରି, ରାତିରେ ଡିନର୍ କରିସାରିଲା ପରେ ଠାକୁରଙ୍କୁ ଡାକିକି ଶୋଇପଡ଼ିଲି। ଗୁଡ଼୍ ନାଇଟ୍ ସାଙ୍ଗମାନେ।